ମାଆଙ୍କ ନାଁ ଯେମିତି, ତାଙ୍କ କର୍ମ ସେମିତି। ସେ ମୋତେ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଥିଲେ। ଜଣେ ମୋତେ ଗୋଟେ ଧର୍ମ ନାଁରେ, ମାଆଙ୍କ ନାଁରେ ମୋତେ ବ୍ଲେମ୍ କରୁଥିଲେ, କିନ୍ତୁ ମୁଁ ସେଇଦିନ ଡାକିଥିଲି, ମା, ତୁମେ ଯଦି ସତ୍ୟ ସନାତନୀ, ତାହେଲେ ମୋତେ ଏ ବିପଦରୁ ଉଦ୍ଧାର କର, ତୁମର ପ୍ରତ୍ୟକ୍ଷ ଦର୍ଶନ ଦିଅ। ମୁଁ ଯେଉଁ ଭୁଲ ବାଟକୁ ଯାଇଛି, ଧର୍ମ ନାଁରେ ମୋତେ ଯେ ଅପପ୍ରଚାର କରିଛନ୍ତି କି ଧର୍ମ ନାଁରେ କଳଙ୍କ ଲଗେଇଛନ୍ତି, ସେ ବିଷୟରେ ମୁଁ କେମିତି ଉଦ୍ଧାର ପାଇପାରେ। ଆଉ ସେଇଦିନ ହିଁ ତ୍ରିବେଣୀ ଅମାବାସ୍ୟା ଥିଲା। ମୁଁ ମା ହଠାତ୍ ଜାଣିକି ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ସେଇଦିନ ଠାରୁ ମୁଁ ମାଆଙ୍କ ପାଦ ଦର୍ଶନ କରେ। 2 ବର୍ଷ ହେଲା ପାଦ ଦର୍ଶନ କରୁଛି। ଘରେ ବି ଆମର ନବରାତ୍ରି ପୂଜା କରୁଛି। ଆଉ ମାଆଙ୍କର କୃପା ଏମିତି ଯେ ଏତେ ଦୟା କଲେ, ମୋତେ ସେମାନଙ୍କ କବଳରୁ ଉଦ୍ଧାର କରିକି ଆଜି ଏକ ଭଲ ଜୀବନଯାପନ କରିବାର ଶୈଳୀ ମୋତେ ପ୍ରଦାନ କରିଛନ୍ତି। ମାଆଙ୍କ ଚରଣରେ ଯିଏ ଆସିବ, ଯେତେ ଭୁଲ ରାସ୍ତାରେ ଥିଲେ ବି ସେ ଠିକ୍ ପଥକୁ ନେଇ ଆସିବେ। ସଦା ସର୍ବଦା ମା ହିଁ ମା।